ପୁଣି ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମୁନା ସିଂ। ତ ସାଙ୍ଗମାନେ, ଆପଣମାନେ ବହୁତ ଜଣ କମେଣ୍ଟ କରିଥିଲେ କି ଆମର ଯେଉଁ ମାଜଣା କେନାଲଟି ଫୁଲ୍ ଦେଖିବା ପାଇଁ। ତ ମୁଁ ଆପଣମାନଙ୍କୁ ଅଧା ଦେଖେଇଥିଲି। ତ ଆଜି ମୁଁ ଭାବୁଛି କି କମ୍ପ୍ଲିଟଲି ଯେତିକି ବଡ଼ ଏରିଆ ଅଛି, ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ମୋ ସହିତ ଅଛନ୍ତି ଆମର ବବଲୁ ନାୟକ। ତ ଫ୍ରେଣ୍ଡ, ମୋର ଭିଡ଼ିଓଟିକୁ ଆପଣ ପ୍ରଥମରୁ ନେଇକି ଶେଷ ଯାଏଁ ନିଶ୍ଚୟ ଭାବରେ ଦେଖନ୍ତୁ, କାହିଁକିନା ଆମର ଯେଉଁ ମାଜଣା ଫୁଲ ରହିଛି, ବହୁତ ଭଲ ଭଲ କିଛି ପ୍ଲେସ୍ ଅଛି। ତ ତାର କ'ଣ ଅନୁକୋଣକୁ ନେଇକି ମୁଁ ସବୁଆଡ଼େ ଭିଡ଼ିଓ କରିକି ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ତ ଏଠିକାର ସବୁକିଛି ଡିଟେଲ୍ସ ଭାବରେ ଆଜି ଆପଣମାନଙ୍କୁ ମୁଁ ଜଣେଇବି। ତ ପ୍ରଥମେ ଆପଣମାନଙ୍କୁ ମୁଁ କହିଦେଉଛି, ଏଇଟା ଆମର ଗାଁରୁ, ମାନେ ଆମ ଘରୁ ଆମର ମାଜଣା କେନାଲ କେତେ ଦୂରିଆ ନା 1 କିଲୋମିଟର ହେବ, ବେଶୀ ଦୂର ନୁହଁ, ତ ପାଖରେ ହିଁ। ତ ଆଜି ଆପଣମାନଙ୍କୁ ଦେଖେଇବି ଯେଉଁ ପ୍ରଥମରୁ ନେଇକି ଲାଷ୍ଟ ଯାଏଁ। ତ ଏଇଠି କ'ଣ କ'ଣ ଅନୁକୋଣକୁ ନେଇକି ମୁଁ କମ୍ପ୍ଲିଟଲି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ମୋ ଭିଡ଼ିଓ ଆପଣମାନେ ପ୍ରଥମରୁ ନେଇକି ଶେଷ ଯାଏଁ ନିଶ୍ଚୟ ଭାବରେ ଦେଖନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିବ, ତ ମୋ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିଦେବେ ଏବଂ ମୋ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ମୋ ପଛପଟେ ଅଛି, ସେଇଟା ହେଉଛି ଆମର ମାଜଣା କେନାଲର ବଡ଼ ସଟର। ଏଇ ସଟରରୁ ହିଁ ଚାରିପଟେ ପାଣି ଯାଏ। ତ ଆମ କେନାଲ ଯାଇଛି ଯେଉଁ ଏଇ ରାସ୍ତାଟା ଦେଖିପାରୁଛନ୍ତି, ଯେଉଁ ସାଇକେଲ ଗୋଟେ ଛିଡ଼ା ହେଇଛି, ସେପଟେ ଦେଇକି ଯାଇଛି। ତ ସେ ସାଇକେଲ ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ସାଇକେଲ ପାଖକୁ ପହଞ୍ଚି ଗଲିଣି। ଏଇ ଯେଉଁ କେନାଲଟି ଯାଇଛି, ଏଇଟା ଆମ ଗାଁ ପଟେ ଯାଇଛି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଏଇଠି ଯେଉଁ ଲେଖା ହେଇଛି ପୋଷ୍ଟାଲରେ, ଆମର କ'ଣ ଲେଖା ହେଇଛି ନା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ। ତ ଏଇଟା ହେଉଛି ଆମର ସୁବର୍ଣ୍ଣରେଖାରୁ ପାଣି ଆସୁଛି। ତ ଦେଖନ୍ତୁ, ଆହୁରି ମୁଁ ଦେଖେଇ ଦେଉଛି, ଆମର ଯେଉଁ ଗାଁ ପଟେ ଯାଇଛି ପାଣି, କେନାଲଟି ଯାଇଛି। ତ ଏଇ କେନାଲଟି ଆମ ଗାଁ ପଟେ ଯାଇଛି, ଆମ ଗାଁ ରହିଲା ସେପଟେ। ତାପରେ ଦେଖେଇ ଦେଉଛି, ଏଇଠି ତ ଆମର ପାଣି ଚାଲୁନି। ତ ଦେଖନ୍ତୁ, ଷ୍ଟପ୍ ହେଇକି ରହିଯାଇଛି। ତ ଆରପଟେ ଦେଖେଇ ଦେଉଛି, ପାଣି ବହୁତ ସ୍ପିଡ଼ରେ ଯାଉଛି। ତ ପାଖକୁ ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଗୋଟେ ତାର ରହିଛି, ଗୋଟେ ତାର ଯେଉଁ ସଟର, ଏଇପଟୁ ପାଣି ଯାଉଛି। ତ ଗୋଟେ ରହିଲା। ତାପରେ ଦେଖନ୍ତୁ, ସେକେଣ୍ଡରେ ଏଇଟା ଅଛି ଆମର ସେକେଣ୍ଡ ଏଇଟା। ତ ଏଇଟାର ଅଳ୍ପ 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 ଜଷ୍ଟ ପାଣି ଯାଉଛି, ବେଶୀ ବି ଯାଉନି। ତ ଓହ୍ଲେଇକି ବି ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଦେଖ, ଏଇଠୁ ଓହ୍ଲେଇକି ବି ଆପଣମାନଙ୍କୁ ମୁଁ ଦେଖେଇଦେବି କମ୍ପ୍ଲିଟଲି। ତ ଦେଖନ୍ତୁ, ଏପଟେ ବି ପାଣି ଚାଲୁନି। ତ ସେଇ ଗୋଟେ ହିଁ ସେପଟେ ହିଁ, ଖାଲି ସେପଟେ ହିଁ ଚାଲୁଛି ପାଣି, ଆଉ ଚାଲୁନି। ତ ଏଇଠି ବି ଚାଲୁନି, ଦେଖନ୍ତୁ। ତାପରେ ଆମର ଏପଟେ ଟିକେ ସ୍ଲୋ, ଏପଟେ ଚାଲୁଛି, ହଁ। ତ ଦେଖନ୍ତୁ, ପାଣି କେମିତି ବଳକିକି, ମାନେ ଉବୁଡ଼ୁବୁ ହେଇକି ସେପଟକୁ ଯାଉଛି, ବହୁତ ଭଲ ଦେଖାଯାଉଛି। ତ ମୁଁ ତଳକୁ ଓହ୍ଲେଇକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏବେ ତଳକୁ ଓହ୍ଲେଇ ଆସିଛି। ତାର ଦେଖନ୍ତୁ, ପ୍ରଥମ ତାର ସେଇଟା ଅଛି, ସେକେଣ୍ଡ ଏଇଟା, ତାପରେ ଥାର୍ଡ଼ରେ ଏଇଟା ଅଛି। ତ ଆମର ଲାଷ୍ଟ ଶେଷରେ ଏଇଟା ହେଉଛି ଆମର, ଏଇଟାରୁ ହିଁ ପାଣି ଯାଉଛି। ବେଶୀ ଟିକେ ଯାଉଛି, ହେଲେ ବି ଅଳ୍ପ ଅଳ୍ପ ଯାଉଛି, ବେଶୀ ଯାଉନି। ତ ଏତିକିରେ ଆମର ପାଣି ଏଇଠି ତ ଷ୍ଟପ୍ ହେଇକି ରହିଛି, ସେପଟେ ବି ଷ୍ଟପ୍ ହେଇକି ରହିଛି ଗୋଟେ, ଆଉ ଏପଟେ ଗୋଟେ ଚାଲିଛି, ସେପଟେ ଗୋଟେ ଚାଲିଛି। ତ ଏଇ ଯେଉଁ ଉପରେ ଦେଖିପାରୁଛନ୍ତି, ସେଇଟାକୁ ବି କମ୍ପ୍ଲିଟଲି ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କମ୍ପ୍ଲିଟଲି ସବୁ କିଛି ଦେଖେଇବି। ତ ଫ୍ରେଣ୍ଡ, ଚାଲନ୍ତୁ, ସେଇଠି ଉଠିକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫ୍ରେଣ୍ଡ, ଉପରକୁ ମୁଁ ଉଠିବା ପୂର୍ବରୁ ଟିକେ ତଳ ଏରିଆ ମୁଁ ଦେଖେଇ ଦେଉଛି। ତ ସେପଟେ ଦେଖନ୍ତୁ ଫ୍ରେଣ୍ଡ, ପୋଲିସ ଗାଡ଼ି ଆସୁଛି। ତ ପୋଲିସ ଗାଡ଼ିକୁ ମୁଁ ବେଶୀ କରିବିନି, କାରଣ ମାମୁଁ ସେମାନେ ଆମର। ତ ମୁଁ ଦେଖେଇ ଦେଉଛି ସିଧାସଳଖ ନେଇକି ତଳ ପଟେ ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ, ତଳେ ଏଇଭଳି କିଛି ଅଛି। ଏଇଠି ଯେଉଁ ପାଣି ଯାଉଛି, ପାଣି ପୁରା ଚହଲ ଚହଲ ହଲି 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 ସେପଟକୁ ଯାଉଛି। ତ ଦେଖନ୍ତୁ, କେତେ ସବୁ ଆବର୍ଜନା ସବୁ ରହିଛି। ତ ତାପରେ ଦେଖନ୍ତୁ, ଆଉ ଗୋଟେ ଫ୍ଲୋରରେ ଦେଖାଇ ଦେଉଛି, I mean ଆଉ ଗୋଟେ ଯେଉଁ ପାଣି ଯାଉଛି ସେଇଟା ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ବି ଷ୍ଟପ୍ ହେଇକି ରହିଛି। ତାପରେ ଦେଖନ୍ତୁ, ଏଇଟା ହିଁ ପାଣି ଯାଉଛି ଗୋଟେ, ଏଇଟାରେ ଗୋଟେ ପାଣି ଯାଉଛି, ଆଉ ସେଇ ଯେଉଁ ସେ ମୁଣ୍ଡରଟା ଗୋଟେ ହିଁ ଯାଉଛି ପାଣି, ଆଉ ଯାଉନି। ତ ନେକ୍ସଟ ଯେଉଁ ଲାଷ୍ଟରେ ଅଛି, ସେଇଟା ମୁଁ ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ, ପୁରା ଷ୍ଟପ୍ ହେଇକି ରହିଯାଇଛି। ତ ଏଇଟା ହେଉଛି ଆମର ପୁଲ, ଦେଖନ୍ତୁ। ତ ଏବେ ମୁଁ ଉପରେ ଯେଉଁ ଅଛି ଏରିଆଟି ଆପଣମାନଙ୍କୁ ମୁଁ କମ୍ପ୍ଲିଟଲି ଦେଖେଇଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଦେଖାଉଛି ଆଗକୁ।
ପ୍ରଥମେ ତ ଦେଖନ୍ତୁ, ତାର ଗେଟ୍ଟି ଖୋଲା ହେଇନି, ତ ମୁଁ ଗେଟ୍ଟା ଖୋଲିକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଆଗକୁ ତାର ଦୃଶ୍ୟଟି। ତ ଦେଖନ୍ତୁ, ଗେଟ୍ଟି ମୁଁ ଖୋଲିଦେଲି। ତାପରେ ଉପରେ ମୁଁ ଉଠିକି ଦେଖେଇଦେବି କେତେ କ'ଣ ସବୁ ଅଛି। ତ ଏପଟେ ବି ଦେଖନ୍ତୁ, ଗୋଟେ ଅଛି, ତାର ଯାଇଛି ଆମର ଫୁଲର ଉପରେ କିଛି କରିଛନ୍ତି, ଉପରେ ଅଛି ଏପଟେ। ଆଉ ଦେଖନ୍ତୁ, ଏପଟେ ବି ସେମ୍ କିଛି କରୁଛନ୍ତି। ପ୍ରଥମେ ମୁଁ ଏଇପଟେ ଯାଇକି ଦେଖେଇଦେବି। ତ ପ୍ରଥମେ ମୁଁ ଏଇପଟେ ଯାଇକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ମୁଁ ଷ୍ଟାର୍ଟିଂ କରୁଛି ଆମର ପାହୁଚରୁ। ତ ଦେଖନ୍ତୁ, ଏଇଠି ପାହୁଚ ସଂଖ୍ୟା ଅଛି 15। ତ ପ୍ରଥମ ହେଉଛି ଏଇଟା ଆମର ପ୍ରଥମ, ତାପରେ ଦେଖନ୍ତୁ ସେକେଣ୍ଡ ଏଇଟା, ଥାର୍ଡ଼, ତାପରେ 4 ନମ୍ବର ଏଇଟା ଅଛି, 5 ନମ୍ବର ଏଇଟା, 6, 7, 8, ତାପରେ ରହିଲା ଆମର 9 ନମ୍ବର ଏଇଟା, 10 ନମ୍ବର ଏଇଟା ରହିଲା, ତାପରେ 11 ଏଇଟା, 12, 13, 14, 15, ଏଇଟା ମିଶି 15। ତ ଏଇଠି ଆମର 15ଟି ପାହୁଚ ରହିଛି। ତାପରେ ଉପରର କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଦେଖନ୍ତୁ, ଏଇଠି ସବୁ ନାଁ ଗୁଡ଼ା, ନମ୍ବର ଫମ୍ବର ସବୁ ଲେଖା ହେଇଛି। କାହା ନମ୍ବର ମୁଁ ଜାଣିନି। ତ ଏପଟେ ଦେଖନ୍ତୁ, ତ ଏଇ ଯେଉଁ ଦେଖିପାରୁଛନ୍ତି, ସେପଟେ ବି ମୁଁ ଉଠିକି ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଏଇ ଜାଗାର, ଏଇ ଯେଉଁ ପ୍ଲେସ୍ର ନାଁଟା ତ ଆପଣମାନଙ୍କୁ କହିଛି, ମାଜଣା କେନାଲ। ତ ସାଙ୍ଗ ଜଣେ ସେପଟେ ବାହାରି ଗଲାଣି। ତ ଏଇଠି ଦେଖନ୍ତୁ, ପୁରା ବହୁତ ଭଲ ଦେଖାଯାଉଛି। ତ ଆହୁରି ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏପଟର ଦୃଶ୍ୟ। ତ ଦେଖନ୍ତୁ, ଏଇଭଳିଆ କିଛି ଅଛି। ତ ଆହୁରି ସେପଟେ ଯାଇକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଏପଟର ଦୃଶ୍ୟ ତ ଆପଣ ଦେଖିଲେ, ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଲି। ତ ଏପଟ ସାଇଡ଼୍ ଆମର 15ଟି ପାହୁଚ ଅଛି, ଆଉ ଯେଉଁ ଏପଟ ସାଇଡ଼୍ ଆମର ଅଛି 19ଟି ପାହୁଚ ଅଛି। ତ ଏପଟ ଦେଇ ଯେଉଁ ରାସ୍ତାଟା ଯାଇଛି ଉପରକୁ, ତ ଏଇଠି ଅଛି 19ଟି ପାହୁଚ। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ପ୍ରଥମ ଅଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ତ ଦେଖନ୍ତୁ, ଏଠି 19ଟି ପାହୁଚ ଅଛି। ତାପରେ ଆଗକୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ସେପଟର ଦୃଶ୍ୟ। ଥରେ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି, ତାପରେ ବି କମେଣ୍ଟରେ ଦେଇଥିବାରୁ ମୁଁ ଆଉ ଥରେ ଭିଡ଼ିଓଟି କଣ୍ଟିନ୍ୟୁ କରିକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏପଟେ ବି ସେଇଭଳିଆ, ସେ ଆଗ ଅପେକ୍ଷା ଏପଟେ ଟିକେ ଭଲ ଅଛି। ତ ଦେଖନ୍ତୁ, ଏଇଭଳିଆ କିଛି ଦୃଶ୍ୟ ଅଛି। ତ ସେଇ ଆଗକୁ ବି ଯାଇକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଏଇଠୁ ବି ସେମ୍ ଦେଖାଯାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ପଞ୍ଚାୟତ ପଟେ ଯାଇଛି ରାସ୍ତାଟି, ମାନେ I mean କେନାଲଟି। ତାପରେ ଫ୍ରେଣ୍ଡ, ଦେଖାଇ ଦେଉଛି ଆଗକୁ ଆଉ ଟିକେ। ତ ଫ୍ରେଣ୍ଡ, ବହୁତ ସନ୍ଧ୍ୟା ହେଇଗଲାଣି, ଭଲ ସେ ଭିଡ଼ିଓ ବି ହେଇପାରୁନି। ତ ମୁଁ ସାଙ୍ଗମାନେ ଆସିଗଲେଣି। ତ ଫ୍ରେଣ୍ଡ, ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓରେ ଲାଇକ୍ ଦିଅନ୍ତୁ। So thank you, all the best, have a nice day. ତ ସାଙ୍ଗମାନେ, ମୁଁ ଚେଷ୍ଟା କରିବି କି ଆଗକୁ ଏଇଭଳିଆ କିଛି ଭଲ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। So thank you, all the best, have a nice day.